ଆଜି ମ୍ୟାଚ୍ରେ ସବୁକିଛି ଦେଖିବାକୁ ମିଳିଲା। ପ୍ରଥମ ଇନିଂସରେ ରୋହିତ ଶର୍ମାଙ୍କ ବିସ୍ଫୋରକ ରେକର୍ଡ ବ୍ରେକିଂ ଶତକ ଆଉ ରିଙ୍କୁ ସିଂଙ୍କ ବିଶାଳ ବିଶାଳ ଛକା। ଆଉ ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନର ଲଢ଼ୁଆ ବ୍ୟାଟିଂ। ଶେଷରେ ଅବିଶ୍ୱସନୀୟ ସୁପର ଓଭର ଖେଳ। ଗୋଟିଏ ନୁହେଁ, ଦୁଇ ଦୁଇଟି ସୁପର ଓଭର। 2024ରୁ ଆରମ୍ଭରୁ ଦର୍ଶକ ଦେଖିଲେ ରୋମାଞ୍ଚକର ମୁକାବିଲା। ବିଶାଳ ସ୍କୋରକୁ ପିଛା କରି ସୁପର ଓଭର ଯାଏ ଖେଳ ନେଇଥିଲା ଆଫଗାନିସ୍ତାନ। ପ୍ରଥମ ସୁପର ଓଭର ବି ଟାଏ ହୋଇଥିଲା। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ସଂଗ୍ରହ କରିଥିଲା 16 ରନ୍। ଜବାବରେ ଭାରତ ମଧ୍ୟ 16 ରନ୍ କରିଥିଲା। ଆଉ ପୁଣି ସୁପର ଓଭର ଖେଳାଯାଇଥିଲା। ଦ୍ୱିତୀୟ ସୁପର ଓଭରରେ ଭାରତ ପ୍ରଥମେ ବ୍ୟାଟିଂ କରି 11 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ 1 ରନ୍ କରି ଦୁଇଟି ୱିକେଟ୍ ହରାଇଥିଲା। ଦ୍ୱିତୀୟ ସୁପର ଓଭରରେ ଭାରତ ବିଜୟୀ ହୋଇଛି ଆଉ ତିନିଟିକିଆ ସିରିଜକୁ କ୍ଲିନ୍ ସ୍ୱିପ୍ କରିଛି। ଟ୍ୱେଣ୍ଟି-20 ଫର୍ମାଟ୍ କ୍ରିକେଟରେ ପ୍ରଥମ ଥର ପାଇଁ ଗୋଟିଏ ଓଭରରେ ଦୁଇଟି ସୁପର ଓଭର ଦେଖିବାକୁ ମିଳିଥିଲା। ଆରମ୍ଭରୁ ଜବରଦସ୍ତ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ। ଲାଗୁଥିଲା ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବ ଆଫଗାନିସ୍ତାନ। କିନ୍ତୁ ଶେଷରେ ବିଜୟ ମୁକୁଟ ପିନ୍ଧିଛି ଟିମ୍ ଇଣ୍ଡିଆ। ଆଉ ତିନିଟିକିଆ ଟ୍ୱେଣ୍ଟି-20 ସିରିଜରେ କରିଛି କ୍ଲିନ୍ ସ୍ୱିପ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଅଧିନାୟକ ରୋହିତ ଶର୍ମାଙ୍କ ରେକର୍ଡ ବ୍ରେକ୍ ଶତକ ଏବଂ ରିଙ୍କୁ ସିଂଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ 212 ରନ୍ କରିଥିଲା। ଆଫଗାନିସ୍ତାନ ପକ୍ଷରୁ ଦୁଇ ଓପନର ରେହମାନୁଲ୍ଲା ଗୁରବାଜ 32 ବଲ୍ ଖେଳି ତିନି ଚୌକା ଓ ଚାରି ଛକା ସହାୟତାରେ 50 ରନ୍ କରି ଆଉଟ୍ ହୋଇଥିବା ବେଳେ ଇବ୍ରାହିମ 41 ବଲରୁ ଚାରି ଚୌକା ଓ ଏକ ଛକା ସହିତ 50 ରନ୍ କରି ଆଉଟ୍ ହୋଇଥିଲେ। ପରେ ଆଜମତୁଲ୍ଲା 0 ରନ୍, ମହମ୍ମଦ ନବୀ 16 ବଲରୁ 34 ରନ୍, କରିମ ଜନ୍ନତ 2 ରନ୍ କରି ଆଉଟ୍ ହୋଇଥିଲେ। ଗୁଲବାଦିନ ନାଇବ 23 ବଲରୁ 55 ରନ୍ କରି not out ଥିବା ବେଳେ ନଜିବୁଲ୍ଲା ଜାଦରାନ 5 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ରବି ବିଷ୍ଣୋଇ 4 ଓଭରରେ 38 ରନ୍ ଦେଇଥିବା ବେଳେ କୁଲଦୀପ ଯାଦବ 3 ଓଭରରେ 31 ରନ୍, ଶିବମ ଦୁବେ 2 ଓଭରରେ 25 ରନ୍, ୱାଶିଂଟନ ସୁନ୍ଦର 3 ଓଭରରେ 18 ରନ୍ 3 ୱିକେଟ୍, ଆବେଶ ଖାନ 4 ଓଭରରେ 55 ରନ୍ 1 ୱିକେଟ୍ ଏବଂ ମୁକେଶ କୁମାର 4 ଓଭରରେ 44 ରନ୍ ଦେଇଥିଲେ। ଟି-20 ସିରିଜର ଅନ୍ତିମ ମ୍ୟାଚ୍ରେ ଆଫଗାନିସ୍ତାନ ଆଗରେ ବଡ଼ ଲକ୍ଷ୍ୟ ରଖିଥିଲା ଭାରତୀୟ ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ ସଂଗ୍ରହ କରିଥିଲା ବିଶାଳ run. Bureau report, news today.